ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ଭୁବନେଶ୍ୱର ଗାନ୍ଧୀ ପାର୍କରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଏଠାରେ ଦେଖିବାକୁ ମିଳିଥିଲା ଜଣେ ବଂଶୀ ବାଦକଙ୍କୁ। ତାଙ୍କୁ ଭେଟିଥିଲେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଅହିଂସାର ପୂଜାରୀ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଆଜି ହେଉଛି 72ତମ ତିରୋଧାନ ଦିବସ। ଏ ଅବସରରେ ଭୁବନେଶ୍ୱର ଗାନ୍ଧୀ ପାର୍କରେ ସବୁ ନେତା ଏକାଠି ହେଇଛନ୍ତି, ସମସ୍ତେ ଏକାଠି ହେଇଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କୁ ଫୁଲ ଅର୍ପଣ କରୁଛନ୍ତି। ମହାତ୍ମା ଗାନ୍ଧୀଙ୍କର ସେଇ ଗୀତ ଯାହା ମନକୁ ମଧୁରରେ ପରିପୂର୍ଣ୍ଣ କରିଦିଏ, ତା ସହିତ ମନରେ ଗୋଟେ ସଞ୍ଚାର ଓ ସଞ୍ଚୟ ମଧ୍ୟ ଜାଗ୍ରତ କରାଏ, ରଘୁପତି ରାଘବ ରାଜାରାମ ପତିତ ପାବନ ସୀତାରାମ। ତେବେ ଆମ ସହିତ ଅଛନ୍ତି ଅଜିତ ତ୍ରିପାଠୀ, ଯିଏକି ଜଣେ ବଂଶୀ ବାଦକ, ବହୁତ ସୁନ୍ଦର ଭାବରେ ଏଇ ଗୀତକୁ ବଜାଇବେ। ଆମେ ତାଙ୍କ ସହିତ ଏଇ ଗୀତକୁ ବଂଶୀ ମାଧ୍ୟମରେ ଶୁଣିବା ନିହାତି ରୂପରେ। ଆମେ କେତେ ସୁମଧୁର ଭାବରେ ଅଜିତ ଏହାକୁ ବଜାଇଲେ, ଆପଣ ଶୁଣିଲେ। ତାଙ୍କ ସହିତ ବି ଦିପଦ କଥା ହେବା। ଅଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ। କ'ଣ କହିବେ, ଆଜି ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ, ଆପଣ ଏତେ ସୁମଧୁର ଭାବରେ ଏଇ ଗୀତକୁ ବଜାଉଛନ୍ତି ବଇଁଶୀ ମାଧ୍ୟମରେ, ଯାହାକି ମନକୁ ତ ଶାନ୍ତି ଦେଉଛି, ଆପଣ ବି ଭଲ ବଜାଉଛନ୍ତି। ତ କ'ଣ କହିବେ, ଆପଣ କେତେ ଅନୁପ୍ରାଣିତ ହୁଅନ୍ତି ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ?
ଗାନ୍ଧିଜୀ ତ ସାରା ଦୁନିଆରେ ବହୁତ ଫେମସ୍, କାହିଁକିନା ସେ ଗୋଟେ ଇଣ୍ଡିଆରେ ୟୁନିଟି ଆଣିଥିଲେ। ଦେଖି ସିଏ ତାଙ୍କ ୟୁନିଟି ମାଧ୍ୟମ ଗୋଟେ ମ୍ୟୁଜିକ୍ ଥିଲା, ସେ ତାଙ୍କ ସ୍ପିଚ୍ ଦ୍ୱାରା ବି ଆଣୁଥିଲେ। ଦେଖି ମ୍ୟୁଜିକ୍ ଦ୍ୱାରାଟା ଏଇଟା ମୁଁ ଚେଷ୍ଟା କରୁଛି, କାଳେ ସମ୍ଭବ ହେଇପାରେ, ସମସ୍ତେ ୟୁନିଟିରେ ପୁଣି ଆସିଯିବେ, ସେତିକି।
ଆମେ ଯେମିତି ଅଜିତଙ୍କ ସହିତ କଥା ହେଉଥିଲେ, ତାଙ୍କ ବଂଶୀ ବି ଶୁଣିଲେ, ବହୁତ ସୁମଧୁର ସ୍ୱର, ଆଉ କିଭଳି ଭାବରେ ଚେଷ୍ଟା କରିଛନ୍ତି ସେ ବଜାଇବାକୁ। ମହାତ୍ମା ଗାନ୍ଧୀଙ୍କ ଯେଉଁ ଥିମ୍ ଥିଲା, ସମସ୍ତେ ଏକ ହେବେ ଆଉ ଦେଶ ପାଇଁ ଲଢ଼ିବେ, ଦେଶ ପାଇଁ କାର୍ଯ୍ୟ କରିବେ, ସେଟା କିଭଳି ଭାବେ ସଫଳ ହେବ ସେ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।